ବେଧଡ଼କ ଚାଲିଛି ଖଣି ଲୁଟ୍। ଦିନ ଦ୍ୱିପହରେ ଡ୍ରିଲିଂ, ବ୍ଲାଷ୍ଟିଂ ସହ ପଥର ଉତ୍ତୋଳନ କରି ଟ୍ରକ୍ ଟ୍ରକ୍ ପଥର ଚାଲାଣ ହେଉଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଟଙ୍କାଟିଏ ବି ପାଉନାହିଁ ରାଜସ୍ୱ କି ସରକାରୀ ଖାତାରେ ଏଭଳି କୌଣସି ଖାଦାନ ବା କ୍ୟୁରିର ନାଁ ଗନ୍ଧ ବି ନାହିଁ। ଏହାକୁ କୌଣସି ଲିଜ୍ ଦିଆଯାଇ ନାହିଁ କି ପଥର ଉତ୍ତୋଳନ ପାଇଁ କୌଣସି ଅନୁମତି ବି ନାହିଁ। କେବଳ ସେତିକି ନୁହେଁ, ଜଙ୍ଗଲ ଅଧିକାର ଆଇନର ବି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତିନି ଜଣଙ୍କୁ ମିଳିଥିବା 9 ଏକର ଜଙ୍ଗଲ ଜମିକୁ ପରିଣତ କରିଦିଆଯାଇଛି ବିରାଟ ପଥର ଖାଦାନରେ। ଏପରି କାର୍ଯ୍ୟ ପଛରେ ରହିଛି ଏକ ଠିକା ସଂସ୍ଥାର ହାତ। ଏପରି ବେଧଡ଼କ ବେପାର ଚାଲିଥିବା ବେଳେ ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ବନ ବିଭାଗକୁ ଯୋଗାଯୋଗ କରିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରୁଛନ୍ତି। ବେଆଇନ ଖଣି ଖନନ କାରବାର ଚାଲିଛି ଉମରକୋଟ ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଖଡ଼କା ସଂରକ୍ଷିତ ଜଙ୍ଗଲ ଓ ଶୀତଳ ଡଙ୍ଗରୀ ପାହାଡ଼ରେ। ଅଥଚ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଙ୍ଗଲ ଅଧିକାର ଆଇନରେ 3 ଏକର ଲେଖାଏଁ ଜଙ୍ଗଲ ଜମି ପଟ୍ଟା ମିଳିଥିଲା। ସେମାନଙ୍କ ଜମି ନିକଟରେ ଭାରତମାଳା ପ୍ରକଳ୍ପ ରାସ୍ତା କାମ ପାଇଁ ଠିକା ନେଇଥିବା ପ୍ରା ଇଣ୍ଡିଆ ଲିମିଟେଡର ଏକ ବେସ୍ କ୍ୟାମ୍ପ ରହିଛି, ଯେଉଁଠାରେ ରାସ୍ତା କାମ ପାଇଁ ବିଭିନ୍ନ ଅଞ୍ଚଳରୁ ପଥର ଅଣାଯାଉଛି। କ୍ରସରରେ ବଡ଼ ବଡ଼ ପଥରରୁ ଚିପ୍ସ ଏବଂ ମେଟାଲ ପ୍ରସ୍ତୁତ କରାଯାଉଛି। ଉପରୋକ୍ତ ତିନି ଜଣଙ୍କ ଜଙ୍ଗଲ ଜମିରୁ ମାଟି ଖୋଳି ନେଇ ପୋଖରୀ କରିଦେବା ଆଶା ଦେଖାଇଥିଲା ଏହି ଠିକା ସଂସ୍ଥା। ମାଟି ଖୋଳୁ ଖୋଳୁ ଜମିରେ ବାହାରିଥିଲା ବିରାଟ ପଥର ଖାଦାନ। ଏହା ଦେଖିବା ପରେ ଠିକା ସଂସ୍ଥା ପ୍ରତ୍ୟେକ ହିତାଧିକାରୀଙ୍କୁ 3.5 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କମ୍ପାନୀ ସହିତ ବୁଝାମଣା ପରେ ପଥର ଉତ୍ତୋଳନ ଆରମ୍ଭ କରିଥିଲା। ଦୀର୍ଘ 3 ମାସ ହେଲା ପଥର ଫଟାଇବା ଲାଗି ବ୍ୟବହାର ହେଉଛି ବିସ୍ଫୋରକ ସାମଗ୍ରୀ। 5ରୁ 6ଟି ବଡ଼ ଏକ୍ସକାଭେଟର ଏବଂ ଡ୍ରିଲିଂ ମେସିନ୍ ବି ବ୍ୟବହାର ହେଉଛି। ପଥରଗୁଡ଼ିକୁ ଠିକା କମ୍ପାନୀ ନିଜ ବେସ୍ କ୍ୟାମ୍ପର କ୍ରସର ନିକଟକୁ ନେବା ପାଇଁ ବି ବେଆଇନ ରାସ୍ତା ଆପଣାଇଛି। ହାଇୱା ଟ୍ରକ୍ ଓ ଜେସିବି ମେସିନ୍ ଚାଲିବା ପାଇଁ ସଂରକ୍ଷିତ ଜଙ୍ଗଲରୁ କେତେକ ଗଛ କଟାଯାଉଛି। 3 ମାସ ଧରି ବେଆଇନ ଭାବରେ ପଥର ଉତ୍ତୋଳନ କରାଯିବା ପରେ 1 ଏକରରୁ ଅଧିକ ଜମିରେ ଏବେ ସୃଷ୍ଟି ହୋଇଛି ବିରାଟ ପଥର ଖାଦାନ। ଠିକ୍ ଏହିଭଳି ବୁର୍ଜା ପଞ୍ଚାୟତ ଶୀତଳ ଡଙ୍ଗରୀ ପାହାଡ଼ରେ ମଧ୍ୟ ଖନନ ଚାଲିଛି। ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବାରୁ ଜିଲ୍ଲା ପ୍ରଶାସନର ବଡ଼ ପଣ୍ଡାମାନେ ନାଲି ଆଖି ଦେଖାଇ ଦବାଇ ଦେଉଛନ୍ତି। ସ୍ଥାନୀୟ କିଛି ଜନପ୍ରତିନିଧି ମୋଟା ଅଙ୍କର ଅର୍ଥ ନେଇ ଖନନକୁ ବେଆଇନ ସମର୍ଥନ ଜଣାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି କାରବାର ସମ୍ପର୍କରେ ଜିଲ୍ଲାର ବିଭିନ୍ନ ବିଭାଗର ବଡ଼ ବଡ଼ ବାବୁମାନେ ପାଖରେ ଯେ ଖବର ଅଛପା ଥିବ ତା ନୁହେଁ, ବରଂ ଅନେକ ସରକାରୀ ବାବୁ ଏଥିରେ ସାମିଲ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଆମ ପ୍ରତିନିଧି ରେଞ୍ଜ ଅଫିସର ଅନୁପ ସିଂ ପୂଜାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଜଙ୍ଗଲ ଆଇନ ଅନୁଯାୟୀ ଏହି 9 ଏକର ଜମିକୁ ଚାଷ କରିବା ଲାଗି ହିତାଧିକାରୀ ରାଜୁ, କମଲ ସାହି ଓ ସୋନୁକୁ ଦିଆଯାଇଥିଲା। କିନ୍ତୁ ଚାଷ ଜମିରେ ବେଆଇନ ଭାବେ ପଥର ଖାଦାନ କରିବା ଏକ ବିରାଟ ଅପରାଧ। ଏହା ଜଣାପଡ଼ିବା ପରେ ଉପରୋକ୍ତ ତିନି ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେମାନଙ୍କୁ ଦିଆଯାଇଥିବା 9 ଏକର ଜଙ୍ଗଲ ଜମିର ଶିରୋନାମା କାହିଁକି ଫେରାଇ ନିଆଯିବ ନାହିଁ, ସେଥିପାଇଁ କୈଫତ ମଗାଯାଇଛି। ଅଥଚ ଏଠାରେ ତାର ତୀବ୍ର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯଦି ବନ ବିଭାଗ ଏପରି ବେଆଇନ କାରବାର ସମ୍ପର୍କରେ ଜାଣିବା ପରେ ନୋଟିସ୍ ଜାରି କରୁଛି, ତାହେଲେ ପଥର ଉତ୍ତୋଳନରେ ବ୍ୟବହାର ହେଉଥିବା ମେସିନ୍ ଜବତ କରୁନାହିଁ କାହିଁକି? ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ଗଛ କାଟି ପଦା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ରାଜସ୍ୱ ବିଭାଗ ମଧ୍ୟ ନିଜ କାର୍ଯ୍ୟରେ ଅବହେଳା କରିଛି। ବେଆଇନ ବାଲି ଓ ପଥର ଚାଲାଣ ବେଳେ ଟ୍ରାକ୍ଟର ଓ ଟ୍ରକ୍ ଜବତ କରି ଜୋରିମାନା ଆଦାୟ କରୁଛି। ଅଥଚ ବେଆଇନ ବ୍ଲାଷ୍ଟିଂ ଓ ପଥର ଖନନ କରୁଥିବା ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ କ'ଣ ପାଇଁ ସାହସ ଜୁଟାଇ ପାରିନି? ଏହାକୁ ନେଇ ରାଜସ୍ୱ ଓ ବନ ବିଭାଗ ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଅଭିଯୁକ୍ତ ଏବଂ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହେଉଅଛି। ନବରଙ୍ଗପୁର ଚନ୍ଦ୍ରଭାନୁ ଶତ୍ରୁ ଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସେଇଟା ତ ଆଜ୍ଞା, ଆମେ ଉମରକୋଟ ବ୍ଲକର ବୁର୍ଜା ଜିପିର ସିର୍ଲିଗୁଡ଼ା ଗ୍ରାମରେ ବାସ କରୁଛୁ। ଆମ ଗାଁ ପାଖରେ ଗୋଟେ କୁଆଁରୀ ଥିଲା, ଯେଉଁଟାକି ଶୀତଳ ଡଙ୍ଗରି ବୋଲିକିନା। ସେ ଶୀତଳ ଡଙ୍ଗରି ପାହାଡ଼କୁ ଆମେ ଯେତେବେଳେ ସେଠି ଯେଉଁ ଗାଡ଼ି ଯାକ ଯେତେ ଇଏ ଏରିଆରେ କେବେ ଗାଡ଼ି ଏମିତି ଆସୁନଥିଲା, ଗୋଟେ ଦିନ ଏମିତି ଗାଡ଼ି ଯାକ ପଳାଇ ଆସିଲା ଯେ ଆମେ ଜାଣିପାରିଲୁ ନାହିଁ ପଥର କେମିତି କିଏ ନେଉଛି ବୋଲି। ଆମେ ତଦନ୍ତ କରିବା ପାଇଁ ଗାଁ ବାଲା ଟିକେ ବସିଥିଲୁ, କମିଟି ଗୋଟେ ବସିଥିଲୁ। ସେ କମିଟି ବାଲା ଦ୍ୱାରା ଆମେ ତାକୁ ସରପଞ୍ଚକୁ ପଚାରିଲାରୁ ସରପଞ୍ଚ କହୁଛି, ତୁମେ ସେଠି ମୁଣ୍ଡ ପୁରାଅ ନାହିଁ, ସେଇଟା ଭାରତମାଲା ଯୋଜନାଟା, ତୁମେ ଯଦି ସେଠି ପୁରାଇଲ ବୋଲେ ସନରାଜ ଯେମିତି ଜେଲ୍ ଯାଇଥିଲା, ତୁମେମାନେ ସମସ୍ତେ ଜେଲ୍ ପଳାଇବ ବୋଲି କହିଲେ। ତାପରେ ସେଠିରୁ ଆମେ ଗାଁ ବାଲା ଡିସ୍କସନ୍ କରିକି ଆମେ କଲେକ୍ଟର ପାଖ ଗଲୁ ନବରଙ୍ଗପୁରରେ। ନବରଙ୍ଗପୁରରେ ନଥିଲା ସେଦିନ, ଗ୍ରିଭାନ୍ସ ଥିଲା ଚନ୍ଦାହାଣ୍ଡି। ଚନ୍ଦାହାଣ୍ଡିରେ ଆସିଲା ବେଳେ ସେମାନେ କହିଲେ ଆମକୁ ବାହାରେ ଡାକି ନେଇକି ଗଲା ଆମର ଇଏ ସବ୍ କଲେକ୍ଟର। ସେଠି କହିଲା ଆମକୁ, ତୁମେ କ'ଣ ହାତ ଗୁଞ୍ଜା ନେବାର ଅଛି ନେଇକି ଯାଅ, ତୁମେ ଏଇଠି କିଛି କରିପାରିବ ନାହିଁ, ଯଦି କରିବ ବୋଲେ ତୁମମାନଙ୍କ ଉପରେ ଆକ୍ସନ୍ କରାଯିବ ବୋଲି କହିଲା।
କାହିଁକି ବିରୋଧ କରୁଛନ୍ତି? କ'ଣ କ୍ଷତି ହେଉଛି ଗାଁର?
କ୍ଷତି ବୋଲି ଆଜ୍ଞା ଦେଖ, ସେ ପାହାଡ଼ ହେଉଛି ଆମ ଗୋଟେ ଦେବୀ ବି ଅଛି ସେଠି, ମନ୍ଦିର ଅଛି। ସେ ମନ୍ଦିର ପାଖରେ ଯଦି ଆମ ଏ ପାହାଡ଼ ଯଦି ଅଛି, ତ ଆମେ ଗାଁ ବାଲାମାନେ ଯେଉଁ ଯେତେବେଳେ ଘର ପ୍ରଧାନମନ୍ତ୍ରୀ ଘର ଯେଉଁଟା ଆସୁଛି, ଆମେ ସେଠିରୁ ପତ୍ର ଫତ୍ର ଆଣିକି ବ୍ୟବହାର କରୁଥିଲୁ। ଏବେ ସେ ପତ୍ରକୁ ଆମକୁ ଦେଉନାହାନ୍ତି। ସେମାନେ ସବୁ ଟ୍ରକ୍ ଯାକ ଦିନକୁ 50-100 ଟ୍ରକ୍ ଆସିକି ଲୋଡ଼୍ କରି କରିକି ନେଇଯାଉଛି।
ପଥର କେମିତି ବାହାର କରୁছে? ବ୍ଲାଷ୍ଟିଂ କରି ବାହାର?
ସେଇଟା ମାନେ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ କରିବା ଦ୍ୱାରା ସେଠିର ଜମି ତ ନଷ୍ଟ ହେଇଗଲାଣି, ଆପଣମାନେ ଦେଖିଥିବେ। ତାପରେ ସେ ପାଖରେ ଘର ଥିଲା ଶୀତଳ ଡଙ୍ଗରି ବୋଲି, ତାଙ୍କର ଘର ଯାକ ପାଟିକି ଆହା କରିସାରିଲାଣି।
ଆଖପାଖ ଅଞ୍ଚଳର ଲୋକମାନେ ବି କହୁଛନ୍ତି ସେଇଟା ବନ୍ଦ କର, ଆମେ ବି ରେଲି ଫେଲିରେ ବାହାରିବା। କିନ୍ତୁ ଆମେ ସରକାର ଦ୍ୱାରା ଆମେ ଡରିଗଲୁ ଯେ ସରକାର କହୁଛି ଆପଣମାନେ ଏଇଠି କିଛି କରିପାରିବେ ନାହିଁ, ତ ଆମେ ଭାବି ପାରିଲୁ ନାହିଁ। ତାପରେ ଆମେ ବି ଚୁପ୍ ହେଇଗଲୁ।